ମାନେ ଦେଖନ୍ତୁ, ମୋର ଏଠି ବଢ଼ି ଅଲରେଡ଼ି ଭାଜି ଦେଇଛି। ବଢ଼ି ଚୁରା କରିବି, ବଢ଼ି, ରସୁଣ, ଲଙ୍କା। ଆଉ ଦେଖନ୍ତୁ, ଶାଗ ବସିଛି, ଆମ ବାଡ଼ିର ଶାଗ। ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ଦୁଇଟା ଯାକ ଖଡ଼ା ଶାଗ ନୁହଁ, ସେ ଗୋଟେ ଖଡ଼ା ଶାଗ, ଗୋଟେ ନେଉଟିଆ ଶାଗ। ସେ ନେଉଟିଆ ଶାଗ ଆଜି ଆସିଛି, ଭଜା ହେବ। ଅଲରେଡ଼ି ଶାଗ ବସାଇ ଦେଲିଣି ଦେଖନ୍ତୁ। ଆଉ ଏଇଟା ଗୋଟେ ନୂଆ ଆଇଟମ୍ ଆଜି ହେବ, ଆମ୍ବ ଚଟଣି ହେବ। ଆମ୍ବ, ପିଆଜ, ଲଙ୍କା, ତାଦେହରେ ଟିକେ ଜିରା, ଚିନି ପକାଇ ଚଟଣି କରିବି। ଆଉ ବା ସେଠି ବି ବଢ଼ି ରଖିଛି, ଶାଗରେ ପକାଇବି। ରସୁଣ ଛେଚି ଦେଇଛି, ପାଖାପାଖି ଅଧା ଅଧି କାମ ସାରି ଦେଇଛି। ଆଉ ଚାଲନ୍ତୁ, ମୁଁ ତାକୁ ସବୁ ରେଡ଼ି କରିସାରେ, ବଢ଼ି ଚୁରା, ଶାଗ ଭଜା, ଆମ୍ବ ଚଟଣି ରେଡ଼ି କରିସାରେ ପଖାଳ ପାଇଁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଏଠି ଗୁଗୁଲି ରାଣୀ କେମିତି ଖାଉଛନ୍ତି ଦେଖ, ଟେକି ଟେକି ହେଇକି ବସି କେମିତି ଖାଉଛନ୍ତି, ପଖାଳ ଖାଉଛନ୍ତି ଗୁଗୁଲି ରାଣୀ, ପାମ୍ପଡ଼ ଆଉ ପଖାଳ। ଆଉ ଫ୍ରେଣ୍ଡ, ଚାଲନ୍ତୁ, ମୋର ଶାଗ ଅଲରେଡ଼ି ହେଇଗଲାଣି, ପାଣିଟା ଶୁଖିଗଲାଣି, ମୁଁ ଫୁଟେଇବି ଶାଗ। ଇଏ ହେଲା ଆମ ବାଡ଼ି ନେଉଟିଆ ଶାଗ। ମାନେ ଦେଖନ୍ତୁ, ଅଲରେଡ଼ି ମୋର ନେଉଟିଆ ଶାଗ ବଢ଼ି ଭଜା ହେଇଗଲା। ନେଉଟିଆ ଶାଗ ବଢ଼ି ଭଜା ରେଡ଼ି। ଆଉ ଏଠି ଦେଖନ୍ତୁ, ବଢ଼ି ଚୁରା ବି କରିଦେଇଛି। ଆଉ ଏଠି ଆମ୍ବ ଚଟଣି ପଖାଳ ପାଇଁ ପୁରା ସବୁ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ମଙ୍ଗଳବାର। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସାରା ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ହେଲା ମଙ୍ଗଳବାର। ଆଉ ଗୁଗୁଲି ରାଣୀ ଆମର ଅଲରେଡ଼ି ଖାଇ ପିଇ କୁଆଡ଼େ ଗଲେ? ଗୁଗୁଲି ରାଣୀ କୁଆଡ଼େ ଗଲ? ପୁରା ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତାଙ୍କର ଆଜି ସେକେଣ୍ଡ ପରୀକ୍ଷାର ସେକେଣ୍ଡ ଦିନ। ଆଉ ମୁଁ ବି ତ ଆପଣମାନଙ୍କୁ ଦେଖାଉଥିଲି, ମୋର ଅଲରେଡ଼ି ସକାଳେ ପଖାଳ ଖାଇବା ପାଇଁ ସବୁ କରିଦେଇଛି। ଶାଗ ଭଜା, ବଡ଼ିଚୁରା, ଆମ୍ବ ଚଟଣି, ପୁରା ମାନେ ଆମର ଦେଶୀ ଖାଇବା ସବୁ। ଆମ ଓଡ଼ିଆଙ୍କର ତ ପଖାଳ ଭାରି ବଢ଼ିଆ। ଆଉ ଚାଲନ୍ତୁ, ମୋ ଝିଅକୁ ଟିକେ ଛାଡ଼ିଦେବି ସ୍କୁଲରେ, ତାପରେ ପଖାଳ ଫଖାଳ ଖାଇବା। ଆଉ ସକାଳୁ ଆଗେ ପଖାଳ ଟିକେ ଖାଇଦେଲେ ତାପରେ ଯେଉଁ କାମ। ଆଉ ଚାଲନ୍ତୁ, ଗୁଗୁଲି ରାଣୀ ପୁରା ରେଡ଼ି, ତାଙ୍କୁ ପୁରା ରେଡ଼ି କରିଦେଇଛି। ଗୁଗୁଲି ରାଣୀ, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ, ଟିକେ ହାଇ। ପରୀକ୍ଷା କେମିତି ହେଉଛି କୁହ? ଭଲ ହେଉଛି? ଗୁଗୁଲି ରାଣୀ ଆଜି ଟିକିଲି ନାଇଛନ୍ତି, ବିଲକୁଲ ଟିକିଲି ନାହିଁ। ତା ମନ ତ ଆଉ ମନ ହେଇଛି ସଜ, ମନ ନ ହେଇଛି ପୁରା ପାଗଳିଆଣି ମୋ ଗେଲିଟା। ହଉ ଚାଲନ୍ତୁ, ଆଉ ପୁଅମାନେ ବି ପଳେଇ ଆସିବେ, ତାଙ୍କର ପରୀକ୍ଷା 25ରେ ସରିବ, 25 ତାରିଖ ଦିନ। ତୋର 25ରେ ସରିବ? ଆଉ ଗୁଗୁଲି ରାଣୀର ବି 25ରେ ପରୀକ୍ଷା ସରିଯିବ। ଆଉ ଆମ ଦି ପୁଅଙ୍କର, କାହ୍ନାର ଓମର ବି 25ରେ ସରିଯିବ। କାହ୍ନା 25 ତାରିଖକୁ ଘରକୁ ଆସିବେ, ଆପଣମାନଙ୍କ ସାଙ୍ଗରେ ଦେଖା କରିବି ପୁଣି ତାଙ୍କୁ। ଆପଣମାନେ ତ ଟିକେ ଦେଖିଥିଲେ, ଜଷ୍ଟ ଗୋଟେ ଝଲକ ଦେଖେଇଥିଲି। ସେମାନେ ଯେଉଁ ଆସିଥିଲେ, ପୁରୀ ଗଲାବେଳକୁ ଆସିଥିଲେ ଗୋଟେ ଦିନ ପାଇଁ, ହଷ୍ଟେଲକୁ ଗଲାବେଳକୁ ତାଙ୍କୁ ଟିକେ ଦେଖେଇଥିଲି। ଏଇଥର ରହିବେ ଛୁଟିରେ ଆସିକି 8-10 ଦିନ, ଆପଣମାନଙ୍କ ସାଙ୍ଗରେ ପୁଣି ମୋ ପୁଅମାନଙ୍କୁ ଦେଖା କରେଇବି। ଆମ ଗୁଗୁଲି ତ ଡେଲି ଦେଖୁଛନ୍ତି, ଗୁଗୁଲି ଆଣିକି ମୋ ଝିଅକୁ, ମୋ ଗେହ୍ଲିଟାକୁ। ଆଉ ହଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଗୁଗୁଲିକୁ ଟିକେ ଛାଡ଼ି ଦେଇକିରି ପଳେଇ ଆସେ, ତାପରେ ଆଉ ଦିନମାନ କ'ଣ କରିବି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ରୋଷେଇ କରିବାକୁ ପଳେଇ ଆସିଲିଣି। ବର୍ତ୍ତମାନ ଦେଖନ୍ତୁ, ଆଉ କେତେ ଗରମ। 2 ଦିନ ହେଲାଣି ବର୍ଷା ହେଉଥିଲା, ଟିକେ ଥଣ୍ଡା ଲାଗୁଥିଲା, ଶୀତ ବି ଲାଗୁଥିଲା, କିନ୍ତୁ ଆଜି ଯେଉଁ କେତେ ଜୋର ଦେଖନ୍ତୁ ଖରା, ଦେଖନ୍ତୁ କେତେ ଜୋର ଖରା, ଏପଟ ଦେଖାଯାଉନି, କେତେ ଜୋର ଖରା। ଚୁଲି ପାଖରେ ପୁରା କେତେ ଜୋର ଗରମ। ଆମର ଅଲରେଡ଼ି ଭାତ କରିକି ଦେଖନ୍ତୁ ପୋଟଳ ତରକାରୀ କରୁଛି ଆଜି, ପୋଟଳ ରସା ହେଉଛି। ଦେଖନ୍ତୁ, ହେଇଗଲାଣି ପାଖାପାଖି ମୋର କଷିବାଟା। ପାଣି ଟିକେ ଦେଇଦେବା, ପୋଟଳ ରସା ହେଇଯିବ ରେଡ଼ି। ବାସ୍, ମୁଁ ଝିଅକୁ ଛାଡ଼ିକିରି ଆସିକିରି ପଖାଳ ଖାଇକିରି ରୋଷେଇ କେତେବେଳୁ ଷ୍ଟାର୍ଟ କରିଦେଲିଣି। ବହୁତ ଜୋର, ଆ ଭିତରେ ବହୁତ ଜୋର ଗରମ ହେଉଛି। ଦେଖ, ଜାଣି ଦେଖିପାରୁଥିବେ ଆପଣ ମୋ ଚେହେରାରୁ କେତେ ଜୋର ଗରମ। ବାସ୍, ମୋ ରୋଷେଇ ସରିଗଲାଣି, ଆଉ କିଛି ହେବନି, ପୋଟଳ ତରକାରୀ ହେବ। ଚାଲନ୍ତୁ, ମୁଁ ଟିକେ ତରକାରୀ କରିଦିଏ। ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ତରକାରୀ ଟିକେ ପାଣି ଦେଇଦେଇକି ପଳେଇ ଆସିଲି ଚୁଲି ପାଖରେ କି ବହୁତ ଜୋର ଗରମ ହେଉଛି। ଦେଖନ୍ତୁ କେତେ ଜୋର ଖରା, ପୁରା କେତେ ଜୋର ଖରା। କାଲି ତ ପୁରା 4ଟା ବେଳେ ବର୍ଷା ପୁରା ମାନେ ପୁରା ସବୁଆଡ଼େ ପାଣି ପାଣି କରିଦେଲା, ଏତେ ଜୋର ବର୍ଷା। ଆଉ କାଲି ରାତିରେ ବି ଶୀତ ଶୀତ ଲାଗୁଥିଲା, ଆମେ ତ ଘୋରେଇକି ଶୋଇଥିଲୁ। ଆଉ ଆଜି ଦେଖନ୍ତୁ ଯେଉଁ ଚିକଚିକିଆ ଖରାକୁ ପୁରା ଗରମ। ଆଗକୁ ତ ଖରାଦିନ ଆସୁଛି, ପୁରା ଗରମ, ପୁରା ପ୍ରବଳରୁ ପ୍ରବଳ ଗରମ ହେବ। ଆଉ ଶୀତ ତ ସହି ହେବ, କିନ୍ତୁ ଗରମଟା ସହିବାକୁ ଭାରି କଷ୍ଟ। ଆଉ ଚାଲନ୍ତୁ, ମୋର ଅଲରେଡ଼ି ହେଇ ଦେଖନ୍ତୁ ତ ବସିଛି ତରକାରୀ, ଭାତ ହେଇକି ତରକାରୀଟା ବସିଛି। ଆଉ ଚାଲନ୍ତୁ, ଆଉ ଦେଇ ତାଙ୍କର ତ ଘରେ ଶୋଇଛନ୍ତି, ଆଉ ବୋଉ କ'ଣ କରୁଛନ୍ତି, ପାରାଙ୍କୁ ଖୋଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଯେହେତୁ ଅଲରେଡ଼ି ସ୍କୁଲକୁ ଯାଇଛି, ଚାଲନ୍ତୁ।
ଫ୍ରେଣ୍ଡସ୍ ମାନେ, ମୋର ତ ଚୁଲିରେ ତରକାରୀ ବସେଇ ଦେଇଛି। ଚାଲନ୍ତୁ ଲୁଗାପଟା ତୋଳିକି ନେଇଯିବା। ଆଉ ବୋଉ ବି ଶୋଇପଡ଼ିଛନ୍ତି, ଆମର ସବୁ ଶୋଇପଡ଼ିଛନ୍ତି। ବୋଉ ଶୋଇପଡ଼ିଛି, ଏଲିନା ବି ଶୋଇପଡ଼ିଛି। ଆଉ ଚାଲନ୍ତୁ ଲୁଗାପଟା ଟିକେ ତୋଳିକି ନେଇଯିବା, ଭାଙ୍ଗି ରଖିଦେବା। ଏବେ ଟିକେ କାଉଁଳେଇ ଦେଲା, ଦେଖନ୍ତୁ କେତେ ଜୋର ଖରା ହେଉଥିଲା, ପୁରା କାଉଁଳେଇ ଦେଲା। ଚାଲନ୍ତୁ ଲୁଗାପଟା ଟିକେ ତୋଳିକି ନେଇଯିବା। ଆଉ ଆମର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ଗଛ ବେଲ ଦେଖନ୍ତୁ, ପୁରା ଟିକ୍ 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 ବେଲ। ଏ ବର୍ଷ ପ୍ରଥମ ହେଇଛି ଆମ ଏ ଗଛରେ ବେଲ। ବହୁତ ବର୍ଷର ଗଛ କିନ୍ତୁ ହୁଏ ନା, କାହିଁକିନା ଏଇଠି ଚାକୁଣ୍ଡା ଗଛ ଥିଲା, ସେଥିପାଇଁ ବିଲକୁଲ ଫଳେ ନା। ଚାକୁଣ୍ଡା ଗଛ କଟା ହେଲା ପରେ ଏ ବର୍ଷ ଫାଷ୍ଟ ବେଲ ଧରିଛି। ଦେଖନ୍ତୁ, ଭଲ ଛୋଟ ଛୋଟ ବେଲ ଆଉ କିନ୍ତୁ ବହୁତ ମିଠା, ବହୁତ ମିଠା ବେଲ। ଆଉ ଦେଖନ୍ତୁ ଆମର ସବୁ ଜଗୁଆଳି ମାନେ ସବୁ କେମିତି ଶୋଇଛନ୍ତି, ଭେରାଇଟି ଭେରାଇଟି ଜଗୁଆଳି। ଏଠି ଗୋଟେ ଜଗୁଆଳି ଦେଖନ୍ତୁ କେମିତି ସବୁ ଶୋଇଛନ୍ତି ନମ୍ବରିଂ କରି। ଏଠି ଗୋଟେ ଜଗୁଆଳି, ଆଉ ଗୋଟେ ସେଠି ଗୋଟେ ଜଗୁଆଳି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମର କେତେଟା ଜଗୁଆଳି ଅଛନ୍ତି, ସବୁ ଜଗିଛନ୍ତି। ଆଉ ଖାଇବା ଟାଇମ୍ ହେଲେ ଖାଇବେ। ଆଉ ଗୋଟେ ଗୋଟେ ସବୁ ଶୋଇପଡ଼ିଛନ୍ତି। ଆଉ ଆଚ୍ଛା ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଛନ୍ତି ପରୀକ୍ଷା ଦେଇକିରି। ପରୀକ୍ଷା କ'ଣ ହେଇଛି ଗୁଗୁଲି ରାଣୀ?
ଭଲ ହେଇଛି।
ହୁଁ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମ ବୋଉ, ଗୁଗୁଲି ରାଣୀ ଆଉ ଏଲିନା ରାଣୀ କୁଆଡ଼େ ଗଲେ? ଏଲିନା ରାଣୀ ଏଠି କାମରେ ଲାଗି ପଡ଼ିଛନ୍ତି। କ'ଣ ହେଉଛି ବୋଉ? ଏ ବେଣୀ କୋଉଠି ଦବ?
ରୋଷେଇ ଘରେ।
ସେଇଭଳିଆ
ଠାକୁର ଘରକୁ କରିଦେଇଛି।
ନା ମ, ସେଇଭଳିଆ ଗୋଟେ କଲ ନା, ଯେମିତିଆ କରିଥିଲ ଗୋଲେଇ ଗୋଲେଇ।
ସେଇଭଳିଆ।
ହଁ, ଇଏ ସେଇଭଳି ହବ। ହଁ, ସେଇଭଳି ଭଲ ଦେଖାଯିବ।
ମୋଟା କରିଛି।
ଆ ବୋଉ ଆମର ଗୋଟେ ଆମର ଟଙ୍ଗା ହେଇଛି, ମୁଁ ଦେଖେଇବି। ଡାଇନିଂରେ ଗୋଟେ ଟଙ୍ଗା ହେଇଛି, ଠାକୁର ଘରେ ଗୋଟେ ଟଙ୍ଗା ହେଇଛି, ଆଉ ଦିଟା ଧାନ ଛୁଞ୍ଚା ଥିଲା, ବୋଉ ତାକୁ କରୁଛନ୍ତି ରୋଷେଇ ଘରେ ଟଙ୍ଗା ହବ। ଆଉ ସେ ଛାତକୁ ନେଲେ ନା, ଆରି ଭିତରେ ଏମିତି କରୁଛ ଅନ୍ଧାରରେ।
ଏଇଠି ବସିଗଲି ଆଉ।
ପାରା ଖୋଲି ନା?
ଖୋଲା ହେଇନି ପାରା।
ପାରା ବିଲକୁଲ ଆଜି ଖାଇବାକୁ ଦେଇନା? ଆଉ ଗୁଗୁଲି
ପାରା ପଳେଇଲା, ମନ ଖରାପ ହେଇଗଲା।
ତମର ତ ସବୁଦିନ ପାରା ପଳଉଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ରୋଷେଇ କଲା ବେଳକୁ କେତେ ଜୋର ଖରା ହେଉଥିଲା, ବର୍ତ୍ତମାନ ଦେଖନ୍ତୁ କେମିତି ପୁରା ମେଘ ପୁରା ପୁଣି ଧଇଲାଣି। ଆମ ଗୁଗୁଲି ରାଣୀ ଦେଖନ୍ତୁ ସ୍କୁଲରୁ ଆସିକି ଆମ୍ବ ଖାଉଛନ୍ତି। ଆମ୍ବ ତାଙ୍କ ରେଣୁ ବୋଉ ଆଣିଥିଲେ, ତାକୁ ବୋଉ କାଲି କାଟିକିରି ଏଠି ଶୁଖେଇଛନ୍ତି ଏ ଲୁଣ ହଳଦୀ ଗୋଳେଇ। ସ୍କୁଲରୁ ଆସିକିରି ଗୋଟେ ପିଲା ଆମ୍ବ ଖାଉଛି। ତା ଆମ୍ବ ଖାଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ଗୋଟେ କାଉ ବି ଆସିଲାଣି, ସିଏ ବି ଖାଇବ। କାଉ, ତୁ ଖାଇବୁ ଆମ୍ବ? କୁଆଡ଼େ ଗଲା କାଉଟା? କୁଆଡ଼େ ଗଲା?
ଉପରେ ଗୋଟେ କାଉ ଅଛି।
ହଁ, ଦେଖନ୍ତୁ କାଉ ଆମ୍ବ ଖାଇବ। ଦେଖନ୍ତୁ କେତେ ଜୋର ପୁରା ଅନ୍ଧାର କରିଦେଲାଣି ପୁରା। 2-3 ଦିନ ହେଲାଣି ତ ବର୍ଷା ପୁରା ଗାଳୁଛି, ସବୁଆଡ଼େ ଓଦା କରିଦେଇଛି। ଆଜି ବି ଦେଖନ୍ତୁ କେତେ ଜୋର ମୁଁ ରୋଷେଇ କଲାବେଳକୁ ପୁରା ଚିକ୍ ଚିକ୍ ଖରା, ଏବେ ପୁରା ଅନ୍ଧାର କରିଦେଲାଣି, ବର୍ଷା ହେବ ବୋଧେ। ଛାତକୁ ଆମେ ମା ଝିଅ ଟିକେ ପଳେଇ ଆସିଛୁ, ଛାତରେ ଟିକେ ବୁଲିବା। ଆଉ ଆମ ଆମ୍ବ ତ ସବୁ ଅଧେ ଝଡ଼ିଗଲା, ଆଉ ଯିଏ ଗୋଟେ ଗୋଟେ ଅଛି ମାଙ୍କଡ଼ ମୁହଁରୁ ବଞ୍ଚିଲେ ଆମେ ଖାଇବୁ, ନହେଲେ ନାହିଁ। ଆଉ ମାନେ ଦେଖନ୍ତୁ ମୋ ଝିଅ ଆମ୍ବକୁ ଜଗିଛି, କାଉ ଖାଇଯିବ। ହେ ଏ ସତରେ ବସିଲା କାଉ। ଇଲୋ କାଉ ସତରେ ବୋଉ ନେଇଯାଉଛି। ହଁ ବା ବୋଇକିରି ଇଏ କଳି ଯୁଗରେ ଆମ୍ବକୁ କାଉ ନେଇଯାଉଛି। ଇଲୋ ସତରେ ବୋଉ ନେଇଗଲା ବା। ମୋ ଝିଅ ଜଗିଥିଲା, ମୁଁ କହୁଛି ସେ ମିଛୁଟାରେ ଜଗିଛି। ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡସ୍ ମାନେ କେମିତି କାଉ ନେଇଗଲା ଆମ୍ବ ଖଣ୍ଡେ ଆସିକିରି। ହଁ ବା ନେଇଗଲା, ନେଇଗଲା ଖଣ୍ଡରେ। ହଁ, ଏ ଛାତ ଉପରେ ଆଉ ଗୋଟେ ବସିଛି। ତାପରେ ନା ଗୋଟେ କ'ଣ ଘୋରେଇ ଦେଲେ ହବ। ବାହାର କରିଦେ, ବାହାର କରିଦେ। ସେ ଉଡ଼ିକିରି ପଡ଼ିଛି ଆଉ ଚୁଟି କୋଉଠୁ ଉଡ଼ିଛି ପଡ଼ିଛି। ଆଉ ଗୁଗୁଲୁ ଆମ୍ବ ଏତେ ଖାନା, ପେଟ ଆଣ୍ଟିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ କାଉ ପୁଣି ଆସିଲାଣି, ଖାଇଦଉ। ଅହେ ସେଠି ଗୋଟେ ବସିଛି, ଅହେ ଏଠି ଗୋଟେ ବସିଛି। କାଉ ପୁଣି ଆମ୍ବ ଖାଇଲେଣି, କ'ଣ କହିବୁ କହ। ଖାଇ ପବନ ହେଲାଣି, ବର୍ଷା ହବ। ସେଠି ଗୋଟେ ଛାତ ଉପରେ ଗୋଟେ ବସିଛି। ଆମର ତ ପାଣି ଆସୁନି, ଆମ ଟାଙ୍କି ସବୁ ଖାଲି। ଆମର 4 ଦିନ ହେଲାଣି ପାଣି ନାହିଁ, ପାଣି ପାଇଁ ହଇରାଣ ହେଇ। ବର୍ଷା ଟିକେ ଟିକେ ପକେଇଲାଣି ବାୟାଣୀ, ଦେଖନ୍ତୁ, ପୁରା ବର୍ଷା ମେଘ ମାନେ କିଏ ଡାକିଲା। ମାନେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁଣି ସେ କାଉ ମାନେ ଆଉ ପିଛା ଛାଡୁନି। ଆଉ ତମେ ଆମ୍ବକୁ ନେଇ ଚାଲ, ବର୍ଷା ବି ଆସିଲାଣି, ପକେଇବ। ଆଉ କାଉ ଖାଇଯାଉଛି। ଏଇ ଦେଖନ୍ତୁ, ସେ କାଉ ପୁରା ଘେରି ଫେରି ଗଲେଣି ଆମ୍ବ ଖାଇବାକୁ। ହଁ, ଭାରି ଓଜନ ଜିନିଷ, ଦି ଜଣ ଧରୁଛ। ଦେଖନ୍ତୁ କେତେ ଓଜନ ଯେ ଦି ଜଣ ବୋହି ବୋହିକା ନଉଛନ୍ତି ଆମ୍ବ।
ତସଲାଟାକୁ। ଆଉ ଗୁଗୁଲି ରାଣୀ ଗୋଟେ ଆଇଫୋନ୍ ଧରିଛନ୍ତି। ଆଉ ଚାଲ ଚାଲ କରି, ମେଘ ଆଇଲାଣି କେତେ ଜୋର ହେଇ ଘଡ଼ଘଡ଼ି ଘଡ଼ଘଡ଼ି ମାରିକି। ତୁ ଛାଡ଼େ, ଏଲିନା ନେଇଯିବ।
ଯା, ଘରକୁ ପଳା, ବର୍ଷା ଖାଇଦଉଛି ଯା।
ବର୍ଷା ବି ବହୁ ଆଇଲାଣି ଜୋର, ପୁଣି ଗାଳିବ ବର୍ଷା। ଆଉ ବୋଉଙ୍କର ତ ଏଠି କାମ ଚାଲିଛି, ଆଉ ଧାନ କାମ। ହେ ଚାଲନ୍ତୁ ତଳକୁ ଯିବା। ପୁରା ଘଡ଼ଘଡ଼ି ମାଇଲାଣି, ବର୍ଷା ପୁଣି ହବ ଆଜ୍ଞା। କଣ କଣ ବାପ ଝିଅ କଥା ହେଇଯାଉଛ? ରେ, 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 ଶୁଣୁ ଶୁଣୁ, କଣ ଆଇସ୍କ୍ରିମ୍ ଆମର ଝିଅ ପାଇଁ ନେଇ ଆସିଲ? ଆମର ଆମେ ଖାଇବୁନୁ? ଆଁ? ଆଣିଛ? ଆଉ ପଢ଼ା ବର୍ତ୍ତମାନ ବଜାରରୁ ଆସିଲେ। ତାଙ୍କ ଗୁଗୁଲି ରାଣୀ ଫରମାଇଶ କରିଥିଲେ ଆଇସ୍କ୍ରିମ୍ ଖାଇବେ ବୋଲି। କାଇଁ ତ ଆଇସ୍କ୍ରିମ୍ କାଇଁ କାଇଁ ଆଣୁ ଦେଖିବା କି ଆଇସ୍କ୍ରିମ୍ ବାପା ଆଣିଛି, ଦେଖିବା ଆଣୁ। ଗୁଗୁଲି ରାଣୀଙ୍କୁ ଦେଖନ୍ତୁ କେମିତି ଡେଉଁଛି। ତାର ଆଇସ୍କ୍ରିମ୍ ଆସିଛି। ଏଇ ଆଇସ୍କ୍ରିମ୍ ବାପା ଠକିଦେଲା ଲୋ ଝିଅ। ଏଇଟା 10 ଟଙ୍କିଆ ଆଇସ୍କ୍ରିମ୍ ଦେଇ ଠକି ଦେଇଛି ଗୁଗୁଲି କି। ଆଉ ବିସ୍କୁଟ, ମିକ୍ସଚର, ପିଆଜ, ରସୁଣ ପଡ଼ାଉସୁ ନେଇ ଆସିଛନ୍ତି, ନଥିଲା, ସରିଯାଇଥିଲା। ପଡ଼ାବୁ ବର୍ତ୍ତମାନ ବଜାରରୁ ଆସିକରି କ'ଣ ତାଙ୍କ ଭଣ୍ଡାରକୁ ଖୋଲିଛନ୍ତି। ଦେଖନ୍ତୁ, ଇଏ ହେଉଛି ପଡ଼ାବୁଙ୍କ ଗଡରେଜ। ଏଇଟା ତ ମୋ ଗଡରେଜ, ଏଥିରେ ମୋ ସାଙ୍ଗ ଜିନିଷ। ଏଇଟା ହେଉଛି ପଡ଼ାବୁଙ୍କ ଗଡରେଜ। ନା ଭାଇ, ମୁଁ ଖାଇବିନି, ସେ ଭାରି ଆମ୍ବିଳା ଆମ୍ବ, ତୁ ଖା। ମୋ ବାପା ମୋ ଦେହରେ ଯିବନି ଏତେ ଆମ୍ବିଳା ଆମ୍ବ। ଫ୍ରେଣ୍ଡସ୍ ମାନେ, ବର୍ଷା ଆସିଲାଣି, ପୁରା ଗାଳିବ। ଆଉ ବର୍ତ୍ତମାନ ମୋ ପାଇଁ ବି ଗୋଟେ ଆଇସ୍କ୍ରିମ୍ ଆସିଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଛି। ଟିକେ ଖାଇଦେବା ଆଇସ୍କ୍ରିମ୍, ତାପରେ ଭାତ ଖାଇବା। ବାୟାଣୀ, ତମେ ଖାଇଲ ନା? ଦାନ୍ତ ଖିଲି ମାନି ଯାଉଛି। ଭଲ ଅଛି ଟେଷ୍ଟ। ଗୁଗୁଲୁ ତାଙ୍କର ଖାଇଲେଣି। ଦାନ୍ତ କ'ଣ ହେଇଯାଉଛି। ଏଲିନା ଖାଇଲେଣି। ବୋଉଙ୍କର ଦାନ୍ତ ଖରାପ, ସେ ଖାଇବେନି। ବାପା ତ ଡାଇବେଟିସ୍, ଖାଇବେନି। ଆଉ ତା ରେଣୁ ବୋଉ ଗୋଟେ ଖାଇଲାଣି କି ଦେଇ ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲି। ପାଞ୍ଚଟା ଆଣିଥିଲେ, ଆଉ ଗୋଟେ ଝିଅ ରଖିଥିଲା, ମୁଁ ପରେ ଖାଇବ। ଆଉ ଏଠି ଗୋଟେ ଆଣିଛନ୍ତି ଦେଖନ୍ତୁ, ଜିରା ଫ୍ଲେଭର ବିସ୍କୁଟ। ଏଟା ହେଉଛି ଇଲାଇଚି ଫ୍ଲେଭର ବିସ୍କୁଟ। ଏଇ ତ ଯାଇ ମିକ୍ସଚର, ଆଉ ନଥିଲା ମିକ୍ସଚର ବିସ୍କୁଟ, ମୁଁ କହିଥିଲି ପଡ଼ାଙ୍କୁ। ପିଆଜ ରସୁଣ ବି ନଥିଲା। ବାହାରୁ ନାହିଁ ଆଇସ୍କ୍ରିମ୍ କହୁଛି, ମୁଁ ଯିବିନି, ମୋତେ ଖାଉନି। ପଡ଼ା ସେ ଠିଆ ହେଇକିରି ଫୋନ୍ କରୁଛନ୍ତି ଦେଖନ୍ତୁ। ତମେ ଟିକେ ନଉନା ଖାଇବା, ଖାଉନା ଟିକେ। ପଡ଼ାଙ୍କର ପାନ ଅଛି ତ ସବୁ ଅଛି, ଆଉ ଇଏ ଚଳିବ। ପାନ ଦେଖିଥିଲେ ବି ନେଇଯାଇଥାନ୍ତି। କେତେ ଜୋର ବର୍ଷା ହେଲାଣି ଦେଖ ବା। ଫ୍ରେଣ୍ଡ ମାନେ, ବର୍ଷା ପୁରା ଜୋର ଆଇଲାଣି, ପୁରା ଜୋର ବର୍ଷା ହବ। ଚାଲନ୍ତୁ, ମୁଁ ଟିକେ ଆଇସ୍କ୍ରିମ୍ ଟିକେ ଏନ୍ଜୟ କରିକିରି ଖାଇଦିଏ। ଏମିତି ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ମୁଁ ଖାଇବା ଟିକେ ମଜା ଲାଗୁନି, ଖାଇସାରେ। ଫ୍ରେଣ୍ଡସ୍ ମାନେ, 2ଟା ବେଳେ ଆପଣଙ୍କୁ ଦେଖାଉଥିଲି ବର୍ଷା ଆସୁଥିଲା। ବର୍ଷା ପୁରା ପ୍ରବଳରୁ ପ୍ରବଳ। ଚାଲନ୍ତୁ ଦେଖାଉଛି କେତେ ବର୍ଷା ହେଇଛି। ଦେଖନ୍ତୁ, ବର୍ଷା ପ୍ରବଳ। ଇଏ ଦୁଇ ଜଣ କୁଆଡ଼େ ଗଲେ? ତମେ ଦୁଇଟା କ'ଣ କରୁଛ ଖରାବେଳେ ନ ଶୋଇକି?
ଆମେ ଶୋଇଥିଲୁ ଯେ ଜୋରେ।
ଶୋଇଥିଲ?
ଆଉ ଶୋଇନଥିଲୁ ଆମେ?
ହଁ, ତମ ପାଟି ଶୋଉଥିଲା? ଶୋଇଥିଲ, ତମ ପାଟି କାହିଁ ଶୋଉଥିଲା?
ସବୁବେଳେ ଖାଲି ହସୁଛି।
ସେ ହସ ଲଡୁଟା ଖାଇଛି ତ, ସେଥିପାଇଁ ଖାଲି ହସୁଛି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଗୁଗୁଲି ତାଙ୍କର ନ ଶୋଇକିରି ଗଲା ଖରାବେଳ ଭରି ଖେଳୁଛନ୍ତି ତାଙ୍କ ସାଙ୍ଗରେ। ଆଉ ଏ ଘରେ କ'ଣ କରୁଛ? ହଁ, ଖେଳୁଛ? ଏଠି ବୋଉ ତାଙ୍କର ପାରା ଖୋଉଛନ୍ତି ନା କ'ଣ? କଣ ବୋଉ କବାଟ ଦେଇ ଦେଇଛ?
ଦେଖାଅ, ଉପରେ ଦେଖାଅ।
ବୋଉ କଣ କବାଟ ଦେଇ ଦେଇଛ? ପଳେଇବେନି ଭାରି? ପୁରେଇ ସାରିଲେଣି, ବାଟରେ ପୁରେଇ ଦେଲଣି। ଆଜି ଘରେ ଖାଉଥିଲେ କି?
ଦିଅ, ମୁଁ ଦେଖିକି ଆଣିବି, ଦିଅ।
ଛାତ ଓଦା ହେଇଯାଇଛି ନା ବର୍ଷାରେ। ଘରେ ଖାଉଥିଲେ ପାରା ଛୁଆ ସବୁ। ଘର ପୁରା ନୁଙ୍ଗୁଡା, ଘରେ ଖାଇଲେ ନୁଙ୍ଗୁଡା ପୁରା। ସେ ଛୁଆ କେଡ଼େ କେଡ଼େ ହେଇଗଲେଣି ଯୋଉ ଦିଟା ଛୁଆ।
ଚାଲନ୍ତୁ ଦେଖେଇବା ଆମେ।
ହେ, ଦିଟା ଯୋଉ ଛୁଆ ନାହିଁ, ସେ ଦିଟା ଛୁଆ ହେଇଥିଲେ, ଏଇଠି ହେଇଥିଲେ, ଏଇଠି ହେଇଥିଲେ, ଟିକେ ଟିକେ ଦିଟା। ଏଇଠି କୋଉଠି ହେଇଥିଲେ ବା? କେତେ କେତେ ବଡ ହେଲେଣି।
ଏଇ ଆମ ଛୁଆ ବଡ ହେଲାଣି। ହେଇ ଏଠି ଗୋଟେ ଛୁଆ, ସେଠି ଜଣେ।
ଏଠି ଦିଟା ଲାଇନ।
ହେଇ ଏଠି ତା ଭିତରେ ଦେଖନ୍ତୁ, ପଶି ଯାଇଛି ଭିତରେ ଦିଟା। ଆଡେ ତ ନାହିଁ।
ନା, ସେଠି ଉପରେ ଛୁଆ ନାହିଁ।
ହେଇ ଉପରେ ଗୋଟେ ଛୁଆ।
ସେଠି ଗୋଟେ ହେଇଗଲାଣି, ସେଠି ତ ହେଇନଥିବ। ହଁ, ଯୋଉ ଛୋଟ ଛୁଆ ବଡ ହେଇଗଲାଣି।
ଏଠି ତ ଅନ୍ଧାର, କିଛି ଦେଖା ହଉନି। ଏଠି ଛୁଆ ହେଇନି। ଲାଇଟ୍ ଦିଅ।
ନାଇଁ ବା, ଖରାପ ହେଇଗଲା। ଲାଇନଟା ସବୁବେଳେ ଜଳେ ଦିନ ରାତି ହେଇଗଲା ଆଉ।
ଏଠି ଗୋଟେ ଛୁଆ ହେଇଯାଇଛନ୍ତି, ଦେଖା ହଉନି କିନ୍ତୁ ହେଇଛନ୍ତି।
ସେ ଯୋଉ ଛୁଆ ଦୌଡୁଥିଲା, ସେ କେତେ ବଡ ହେଲାଣି? ସେ ପକେଇନି, ଯୋଉ ଦୌଡ଼ି ପଳେଇ ଯାଉଥିଲା ସେଇଠି କୋଉଠି, ହଁ।
ଏଠି ଗୋଟେ ଛୁଆଟେ ଥିଲା। ଏଇଠି ଗୋଟେ ଛୁଆ ଅଛି, ଦେଖାଉନି ଅନ୍ଧାରରେ।
ଖୋଲନା, ଆଉ ଖୋଲନା, ବାହାରିଯିବ, ଥାଉ।
ଏଠି ଗୋଟେ ଛୁଆ ଦେ, ବାହାର କଲୁ ତାକୁ ଛୁଆକୁ।
ନା, ବାହାର କରନା, ଆଉ କେତେବେଳେ ଦେଖିବା।
ଏଠି କେତେ ଅସୁଖ।
ଆନେଇ, ଆନେଇ।
ଏଠି ଯୋଉ ଛୁଆ ପରେ ବଇଛି।
ତାକୁ ନେଇ ଆ।
ଚାଲନ୍ତୁ ସାର୍, ମାମା ପାଖକୁ ଯିବା। ମାମା, ନିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ବୋଉ ପାରାଙ୍କୁ ଅଲରେଡ଼ି ଖୁଆଇକିରି ତାଙ୍କ ରୁମ୍ରେ ସବୁ ଯେଝା ରୁମ୍ରେ ଯେଝା ପୁରେଇ ଦେଲେଣି। ଆଉ ମୁଁ ଆଉ କେତେବେଳେ ତ ବୋଉ ପୁରା ବାହାରକୁ କାଢ଼ିଥିବ। ଆଜି ବର୍ଷା ବୋଲିକିରି ପଦାକୁ ବାହାରିଲେଣି। ଛାତରେ ଖାଆନ୍ତି, ଛାତରେ ଖାଇନାହାନ୍ତି, ସେଇ ରୁମ୍ ଭିତରେ ଖାଇଲେ। ବର୍ଷା ହେଇଛି, ଛାତ ସବୁ ଓଦା ହେଇଯାଇଛି ତ ପାରା ଓଦା ହେବେ, ଧାନ ବି ଓଦା ହେଇଯିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ଆଉ ବୋଉଙ୍କ ମାଆଙ୍କ ଧାନ ଜଟ କେତେ ବାଟ ଗଲା? ବୋଉଙ୍କ ଧାନ ଜଟଟା ବି କମ୍ପ୍ଲିଟ୍ ହେଇଯାଉ, ମୁଁ ଦେଖେଇବି ବୋଉ କେମିତି ଧାନ ଜଟ ବନେଇଛନ୍ତି। ଆଉ ଘରେ ବି ଗୋଟେ ଟଙ୍ଗା ହେଇଛି ଦୁଇଟା, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।